ଅବ୍ୟବସ୍ଥା ଭିତରେ ଚାଲିଛି ଓଗୀ ସ୍ଥିତ ପୁରାତନ ସରକାରୀ ଉଚ୍ଚ ବିଦ୍ୟାଳୟ। ଶ୍ରେଣୀଗୃହ ସହ ଶିକ୍ଷକ ଅଭାବରୁ ପାଠପଢ଼ା ବ୍ୟାଘାତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଓଗୀ ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ଓଗୀ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବ ସହ ଶିକ୍ଷକ ଅଭାବରୁ ପିଲାଙ୍କ ପାଠପଢ଼ାରେ ଅସୁବିଧା ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଓଗୀ ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ 1885 ମସିହାରେ ଏକ ପୁରାତନ ବିଦ୍ୟାଳୟ ରହିଛି, ଯେଉଁଠି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଇଥାଏ। ସରକାରଙ୍କ ନୂଆ ନିୟମ ଅନୁସାରେ ଆଉ ଏକ ଶ୍ରେଣୀ ଶିଶୁ ବାଟିକା ନାମରେ ବିଦ୍ୟାଳୟରେ ଯୋଡ଼ି ହୋଇଛି। ଏହି ସର୍ବପୁରାତନ ବିଦ୍ୟାଳୟରେ 350ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ନ୍ତି। ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ 30 ଜଣ ପିଲାଙ୍କ ପାଇଁ ଜଣେ ଶିକ୍ଷକ ରହିବା ଦରକାର। ସେ ଅନୁପାତରେ ଏହି ବିଦ୍ୟାଳୟ ପାଇଁ 12 ଜଣ ଶିକ୍ଷକ ଆବଶ୍ୟକ ଥିବାବେଳେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ ସମୁଦାୟ 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସେଥିମଧ୍ୟରୁ ଜଣେ କନିଷ୍ଠ କିରାଣୀ ରହିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଶିକ୍ଷକ ଅଭାବରୁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିଲେ ମଧ୍ୟ ଆଉ ନୂତନ ଶିକ୍ଷକ ନିଯୁକ୍ତି କରିବା ବଦଳରେ କନିଷ୍ଠ କିରାଣୀଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ଡେପୁଟେସନରେ ଜିଲ୍ଲା କାର୍ଯ୍ୟାଳୟକୁ 2 ଦିନ ପାଇଁ ନେଇଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲକୁ ଫେରାଇ ନାହାନ୍ତି। ଅନ୍ୟପକ୍ଷରେ ଅନ୍ୟ ଜଣେ ଶିକ୍ଷକ ଛୁଟିରେ ଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଶୀଘ୍ର ଶିକ୍ଷକ ନିଯୁକ୍ତି କରିବା ପାଇଁ ଅଭିଭାବକ ଏବଂ ଗ୍ରାମବାସୀମାନେ ଦାବି କରିଛନ୍ତି।
ନମସ୍କାର, ମୋ ନାଁ ପ୍ରଦୋଷ କୁମାର ବିଶାଳ, ସମିତି ସଭ୍ୟ, ଓଗୀ ପଞ୍ଚାୟତର। ସମସ୍ୟା କହିବାକୁ ଗଲେ ଆମ ସ୍କୁଲ ହେଉଛି 1885 ମସିହାର ସ୍କୁଲ, ବହୁତ ପୁରାତନ ସ୍କୁଲ, ଇଂରେଜ ଅମଳର ସ୍କୁଲ। ଏବେ ପ୍ରାୟ ପ୍ରଥମରୁ ଦଶମ ଅଛି, ତାପରେ ଏବେ ଶିଶୁ ବାଟିକା କ'ଣ ମିଶି ଯାଇଛି, ଯାହାକି ସରକାରର ନିୟମ ଅନୁସାରେ। ଆମର ଆକ୍ଚୁଆଲି 350ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ଯେ ଅଧିକା ପାଠ ପଢ଼ିବା ହେତୁ ଆମେ ହିସାବ କରିଛୁ ଯେ କି ଆମର ପିଲା ରେସିଓ ହିସାବରେ 30 ଜଣରେ ଗୋଟେ ଟିଚର୍ ଦେବା କଥା ଅତି କମ୍ଟା। କିନ୍ତୁ ସେଇ ହିସାବରେ ହେଲେ ଆମର ପାଖାପାଖି 11-12 ଜଣ ଷ୍ଟାଫ୍ ଦରକାର, କିନ୍ତୁ ଯେଉଁଟାକି ଆମ ପାଖରେ ଆଉ ନାହିଁ। ତାପରେ ଆମର ଏବେ କିଛି ମାସ ପୂର୍ବରୁ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକାଳ ସମାପ୍ତ ହୋଇଯାଇଛି। ଆଉ ସାର୍ ଯାହା ବି ପ୍ରାଥମିକ ସ୍କୁଲର ଥିଲେ, ସେମାନଙ୍କର ବି ରିଟାୟାର୍ଡ଼ କିଛି ଜଣଙ୍କର ହେଇସାରିଲାଣି। ତେଣୁ ଶିକ୍ଷକ ବହୁତ ମାତ୍ରାରେ ଅଭାବ ହେଇଯାଇଛି। ସେ ଜିନିଷଟା ଯେଉଁଟାକି ଆମ ପିଲାମାନଙ୍କ ଭବିଷ୍ୟତ ଉପରେ ପ୍ରଭାବ ପକାଇଛି।
ନମସ୍କାର, ମୁଁ ଜ୍ୟୋତ୍ସ୍ନା ରାଣୀ ସାହୁ, ଓଗୀ ଗ୍ରାମର। ଯେହେତୁ ମୋ ଝିଅ ନବମ କ୍ଲାସ୍ରେ ପାଠ ପଢ଼ୁଛି, ଏ ସ୍କୁଲରେ ଟିଚର୍ ଅଭାବରୁ ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ତେଣୁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, କିଛି ଉନ୍ନତି ହେଇପାରୁନାହିଁ। ଶ୍ରେଣୀଗୃହ ବି ଅଭାବ ଅଛି। ସବୁଥିରେ ଆମର ଅସୁବିଧା ହେଉଛି, ପିଲାମାନଙ୍କର ସବୁ ଅସୁବିଧା ହେଉଛି। ଆଉ ବାରମ୍ବାର ଆମେ କମ୍ପ୍ଲେନ୍ କଲେ ବି ଆମ ସ୍କୁଲକୁ କେହି ଟିଚର୍ ଆସୁନାହାନ୍ତି ବା ଦେଉନାହାନ୍ତି। ଆମେ ଚାହୁଁଛୁ ଯେ ଆମ ସ୍କୁଲକୁ କିନ୍ତୁ ଯେତିକି ଆମର ଦରକାର, ଆମ ସ୍କୁଲକୁ କିନ୍ତୁ ଟିଚର୍ ଆସନ୍ତୁ।
ମୋ ନାଁ ଚିତ୍ତରଞ୍ଜନ ପ୍ରଧାନ। ମୁଁ ଆମର ଏଇ ପଞ୍ଚାୟତରେ ୱାର୍ଡ଼ ମେମ୍ବର, 7 ନମ୍ବର ୱାର୍ଡ଼ ମେମ୍ବର ଅଛି। ସ୍କୁଲ ଅଣ୍ଡରରେ ୱାର୍ଡ଼ଟା ଚାଲୁଛି। ଆମର ଏଇଠି ସମସ୍ୟା, ମୁଖ୍ୟ ସମସ୍ୟା ହେଲା ବର୍ତ୍ତମାନ ଟିଚର ସମସ୍ୟା ଅଛି। ଅନ୍ୟାନ୍ୟ ଯେଉଁ ସମସ୍ୟା ଅଛି ସେଗୁଡ଼ାକ କିଛି ଚଳିଯାଉଛି। ବର୍ତ୍ତମାନ ଶିକ୍ଷକ ଆମର 9ଟା କ୍ଲାସ୍କୁ ବର୍ତ୍ତମାନ ଅଛି 6 ଜଣ। ତା ଭିତରେ ଜଣେ ଛୁଟିରେ କ'ଣ ତାଙ୍କର ଟିକେ ଦେହ ଖରାପ ଯୋଗୁଁ ଅଛନ୍ତି, ଶିକ୍ଷକ ନାହାନ୍ତି। ଆଉ 350 ଜଣ ପିଲା ଏଠି ପାଠ ପଢ଼ୁଛନ୍ତି। ତେଣୁ ଶିକ୍ଷକର ଅଭାବ ଯୋଗୁଁ ସବୁ ଟିକେ ବିଶୃଙ୍ଖଳା ବି ହେଉଛି। ସରକାର ତା ପ୍ରତି ଦୃଷ୍ଟି ଦେଲେ ଆମ ସ୍କୁଲ ବାଲା ସମସ୍ତେ ଖୁସି ହେବେ, ଗ୍ରାମବାସୀ ବି ଖୁସି ହେବେ। ଅଭିଭାବକମାନଙ୍କୁ ଏଇ ଆଇନ ପିଲାମାନଙ୍କ ମଧ୍ୟରେ ମାଷ୍ଟର ନାହିଁ ବୋଲି ବିଶୃଙ୍ଖଳା କରୁଛନ୍ତି, ତାଙ୍କୁ ବି ଡକା ହେଇଥିଲା କେମିତି ସ୍କୁଲ ଚାଲିବ, କ'ଣ ହେବ, ତା ପାଇଁ ଟିକେ ଅଭିଭାବକମାନେ ପିଲାମାନଙ୍କୁ କହିବେ ସବୁବେଳେ ସଚେତନ ରହିବେ, କିଛି ବିଶୃଙ୍ଖଳା କରିବେ ନାହିଁ। ତେଣୁ ସେଇଥିପାଇଁ ଅଭିଭାବକମାନଙ୍କୁ ଡକା ହେଇଥିଲା। ଆଉ ପ୍ରତ୍ୟେକ ମାସରେ ବି ସେମାନଙ୍କୁ ଡକା ହୁଏ ଥରେ, କ'ଣ ସ୍କୁଲର ଭଲ ମନ୍ଦ କୁହ, ମାଷ୍ଟରମାନେ କ'ଣ ଭୁଲ କଲେ। 6 ଜଣ ଅଛନ୍ତି ହାଇସ୍କୁଲର ଆମର ଅଛନ୍ତି, ସେ ଛୁଟିରେ କେତେ ଜଣ ଅଛନ୍ତି, ତାଙ୍କ ଦେହ ଟିକେ ଖରାପ। ଆଉ 350 ଜଣ ପିଲା। ତାପରେ ଏବେ ଶିଶୁ ବାଟିକା ଆମର ପୁଣି ସ୍କୁଲରେ ଆଟାଚ୍ ହେଇଯାଇଛି, ତେଣୁ ଟିଚର ନାହାନ୍ତି, ରିଟାୟାର୍ଡ଼ ହେଇଗଲେ ଏବେ 2 ଜଣ ଟିଚର, ଆଉ ସେ ଡେପୁଟେସନରେ ପଳେଇଲେ ଜଣେ। କ୍ଲର୍କ ବି ନାହାନ୍ତି, କ୍ଲର୍କକୁ ବି ନେଇଗଲେ ସେ ଅଫିସକି।
କ'ଣ ଚାହୁଁଛନ୍ତି?
ଏବେ ଆମର ଚାହୁଁଛୁ ସ୍କୁଲର ଟିଚର ଫୁଲ୍ ହେଲେ ସବୁ ପ୍ରକାର ସୁବିଧା ହେବ, ଛାତ୍ରଛାତ୍ରୀ ସମସ୍ତେ ଉପକୃତ ହେଇପାରିବେ।
Report, Dreamsite News.
ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।